Boys ready?
ସମାଟାକୁ ତ ପିଇନ୍ତି ହେଲା।
ମତେ ଅବତାର ମୁଭିରେ ପଶିଗଲା ଭଳିଆ ଲାଗୁଛି ଭାଇ। ଦେଖ ଭାଇ, ବାଦଲ ଗୁରା ସବୁ ତଳେ, ଆମେ ତା ଉପରେ, ପୁରା ଡାର୍କ ଡେନ୍ସ ଫରେଷ୍ଟ ହେଲା।
ମୁଁ ଲାଷ୍ଟ ଇୟର ଭେଣ୍ଡ ତୁ ଏଇଠିକି ଆଇଲୁ।
ସୂର୍ଯ୍ୟ ବାହାରିଲେ। ଏଟା ଯୁଧିଷ୍ଠିର ମନ୍ଦିର। ଏ ମନ୍ଦିର ଯୁଧିଷ୍ଠିର, ଏ ମନ୍ଦିର ଯୁଧିଷ୍ଠିର ତିଆରି କରିଥିଲେ। ହଁ, ମହାଭାରତ କାଳରୁ। ତ ଏଠି ଯୁଧିଷ୍ଠିର, ଉପରେ ଭୀମ, ଆଉ ତାପରେ ଅର୍ଜୁନ,
ତାପରେ ଦାରୁବ୍ରହ୍ମ ଲାଷ୍ଟ।
ଦାରୁ ବ୍ରହ୍ମ ଲାଷ୍ଟ। ଆଉ ସେକଟ ସେଇଟା କଣ ଅଛି? ପର୍ଶୁରାମଙ୍କ ମନ୍ଦିର। ପର୍ଶୁରାମ କଣ ସେଠି ତପସ୍ୟା କରୁଥିଲେ? ଭାଇ, ସନ୍ ବାହାରିବ ବାହାରିବ ବୋଲି ଅପେକ୍ଷା କରି କରି ଆମେ ଥକିଗଲୁଣୁ। ଦେଖିଲା ବେଳକୁ ମଝିରେ ମଝିରେ ବାଦଲ ଆସୁଛି, ଆମକୁ ପୋତି ଦେଇକି ପୁରା ଯାଉଛି। ଆରେ ଭାଇ, ବାଦଲ ସୂରୁଜକୁ ସାଇଟ ଦେ। ଦେଖ, ଏପଟେ କିନ୍ତୁ ବାଦଲ ପୁରା ଭାସି ଭାସି ଯାଉଛି। ଆମେ ପୁରା ବାଦଲର ଉପରେ ଅଛୁ। ଦେଖ, ଏଇଠି ବାଦଲ ପୁରା ଭାସି ଭାସିକି ଯାଉଛି। ତାପରେ ଏପଟେ ବି କିଛି ବାଦଲ ଏବେ ଆସିଲେ, ଏପଟେ ବି କିଛି ବାଦଲ ଆସିଲେ ଏବେ। ଏ ବାଦଲ ଗୁରା ଭାସି ଭାସି ଯାଉଛନ୍ତି। ବାହାରିଲା, ବାହାରିଲା, ସୂର୍ଯ୍ୟ ବାହାରିଲା। ଆମ ଗ୍ୟାଙ୍ଗ ଟା ପୁରା ଆସିଥିଲା ଯେ ସନରାଇଜ ଦେଖିବା ପାଇଁ କି, ମର୍ଣ୍ଣିଂ ସନରାଇଜ। ଆଉ ଦେଖିଲୁ, କେମିତି ଲାଗିଲା? Ready, ready. ଖାଲି
ଜନ୍ନତ, ଜନ୍ନତ है भाई, जन्नत।
ଜନ୍ନତ, ଜନ୍ନତ ତ ଆମେ ଦେଖିନେ, କିନ୍ତୁ ମୁଁ ଅବତାର ମୁଭି ଦେଖିଛି। ମତେ ଅବତାର ମୁଭିରେ ପଶିଗଲା ଭଳିଆ ଲାଗୁଛି। ତ ଭାଇ, ଏ ଯୋଉ ପାହାଡ ପୁରା ଟପ୍ ହିଲ୍ ଭ୍ୟୁ କେମିତି ଲାଗିଲା? ଆଉ ମର୍ଣ୍ଣିଂ ସନରାଇଜ କେମିତି ଲାଗିଲା?
चलती फिरती कोकेन है, कोकेन।
କୋକେନ।
जन्नत, पूरा जन्नत।
ତ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପୁରା ସନଲାଇଟ ଆସୁଥିଲା, ସୂର୍ଯ୍ୟ କିରଣଙ୍କ ଲାଇଟ ପଡୁଥିଲା, ଭଲ ଲାଗୁଥିଲା, ଭ୍ୟୁ ଭଲ ଆସୁଥିଲା। ସାଙ୍ଗେ ସାଙ୍ଗେ କୁଆଡୁ ବାଦଲ ଆସିଲା, ପୁରା ଅନ୍ଧାର ହେଇଗଲା ପୁରା। ତ ଏଠି ଟାଇମ ଟୁ ଟାଇମ, 5 ମିନିଟକୁ 5 ମିନିଟ ମୌସମ ପୁରା ଚେଞ୍ଜ ହଉଛି। କେତେବେଳେ ବର୍ଷା ହଉଛି, କେତେବେଳେ ପୁରା ବାଦଲ ଏମିତି ପୁରା କୋହରା କରିଦଉଛି। ପବନ ବି ବହୁତ ଜୋରରେ ବହୁଛି ଏଠି। ତ ଏଠିକାର ନଜାରା ପୁରା ଅଲଗା ପ୍ରକାର। ତ ମୁଁ ଏଠି ଆପଣମାନଙ୍କୁ ଆସିଛି ଯୋଉଟା ଦେଖେଇବାକୁ ଯେ ମହେନ୍ଦ୍ରଗିରିର ଟପ୍ ହିଲରେ ଆସି ପହଞ୍ଚି ଯାଇଛି, ଯୋଉଠି ମୋ ପଛପଟେ ଦେଖୁଛନ୍ତି ଭୀମଙ୍କର ମନ୍ଦିର। ତ ଏଠି ତଳେ ଆସିଲା ବେଳେ ଫାଷ୍ଟ କୁନ୍ତି ମନ୍ଦିର ପଡିଲା, ତାପରେ ଯୁଧିଷ୍ଠିର ମନ୍ଦିର ପଡିଲା, ଯୋଉଟା କି ଆମର ମର୍ଣ୍ଣିଂ ଭ୍ୟୁ ଦେଖିବା ପାଇଁ ଆମେ ଉପରକୁ ପଳେଇ ଆଇଲୁ। କିନ୍ତୁ ଗଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେସବୁ ଯୋଉ ଭ୍ୟୁ ପଡିଲା, ସେ ତ ଆପଣମାନେ ଭାବୁଥିବେ ଯେ ମହେନ୍ଦ୍ରଗିରିଟା କଣ ପାଇଁ ଫେମସ, ଏଠି ହିଷ୍ଟୋରିକାଲ ପ୍ଲେସ ଯୋଉ ଅଛି, କଣ ଅଛି। ତ ଆମ ପୁରାଣ ଅନୁସାରେ ମହେନ୍ଦ୍ରଗିରିଟା ବହୁତ ପୁରାତନ କାଳରୁ ଅଛି, ଯୋଉଟା କି ଆମର ମହାଭାରତ ରାମାୟଣ କାଳରୁ ଅଛି। ରାମାୟଣ କାଳରୁ କଣ ଅଛି, ମୁଁ ପ୍ରଥମେ ରାମାୟଣ କାଳରୁ କହୁଛି। ଯେତେବେଳେ ସୀତା ମାତା କଣ କରିଥିଲେ, ଶ୍ରୀଲଙ୍କାରେ ଥିଲେ, ଯେ ମାନନ୍ତି ଯେ ଯୋଉ ହନୁମାନ ଏଉଠୁ ହିଁ ଗୋଟିଏ ଛଲାଙ୍ଗ ଲଗେଇଥିଲେ। ମହେନ୍ଦ୍ରଗିରି ଯୋଉଟାକ, ଏଇଟା ହଉଛି କଣ ନା ଆମ ଓଡିଶାର ସେକେଣ୍ଡ ହାଇଏଷ୍ଟ ପର୍ବତ। ତ ସେକେଣ୍ଡ ହାଇଏଷ୍ଟ ପର୍ବତ ଯୋଉଟା ମହେନ୍ଦ୍ରଗିରି, ତ ଶ୍ରୀଲଙ୍କାକୁ ହନୁମାନ ଏଇ ମହେନ୍ଦ୍ରଗିରିରୁ ହିଁ ଛଲାଙ୍ଗ ଲଗାଇଥିଲେ। ତାପରେ କଣ ଆମେ ଆସିବା, ମହାଭାରତ କଥା ଆସିବା। ମହାଭାରତ ଟାଇମରେ କଣ ନା, ମହାଭାରତ ଟାଇମରେ ଯେତେବେଳେ ପାଣ୍ଡବ ମାନେ କଣ ହେଇଥିଲେ, ଅଜ୍ଞାତ ବାସରେ ଥିଲେ, ତାଙ୍କୁ ଯେତେବେଳେ ତାଙ୍କ ରାଜ୍ୟରୁ ବିତାଡ଼ିତ କରାହେଇଥିଲା, ତ ପାଣ୍ଡବ ମାନେ ଆସି ମହେନ୍ଦ୍ରଗିରିରେ ଏଇଠି କିଛି ଦିନ ରହିଥିଲେ। ଯୋଉ ମହେନ୍ଦ୍ରଗିରି ଯୋଉ ଏଇଠି କିଛି ଦିନ ରହିଥିଲେ, ତ ସେମାନେ ଫାଷ୍ଟ ତଳେ କୁନ୍ତି ଥିଲେ। କୁନ୍ତି ସେଠି ଯୋଉ ମନ୍ଦିର କରିକି ପୂଜା କରୁଥିଲେ, ସେଇଟା କୁନ୍ତୀଙ୍କ ମନ୍ଦିର। ତ ତାପରେ କଣ କରିଥିଲେ, ଯୁଧିଷ୍ଠିର ଥିଲେ ତଳେ, ଯେହେତୁ ବଡ ଭାଇ, ତେଣୁ ସେ ଯୁଧିଷ୍ଠିରଙ୍କ ମନ୍ଦିର। ତାପରେ ଏଠି ଭୀମଙ୍କ ମନ୍ଦିର। ତାପରେ ସେଠି ଆଗକୁ ଗଲେ ଅଛି ଅର୍ଜୁନଙ୍କର ମନ୍ଦିର। ତ ଏମିତି ବିଭିନ୍ନ ମନ୍ଦିର ଅଛି। ତାପରେ ଏଇଠି ଗୋଟେ ଆଗକୁ ଗଲେ ଜଗନ୍ନାଥ ମନ୍ଦିର ମଧ୍ୟ ଅଛି। ତ ଏଇଟା ମହାଭାରତ ଟାଇମର କଥା। ତାପରେ ଆଉ ଗୋଟେ ମହେନ୍ଦ୍ରଗିରି ଫେମସ କଣ ପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ ମହେନ୍ଦ୍ରଗିରିରେ ଭଗବାନ ପର୍ଶୁରାମ, ଯୋଉଟାକ ବିଷ୍ଣୁଙ୍କ ଅବତାର ଭଗବାନ ପର୍ଶୁରାମ। ଟିକେ ପାଗ କ୍ଲିୟର ହଉ, ଆପଣମାନଙ୍କୁ କ୍ଲିୟର ଯେତେ ଯେତେ ସବୁ ମନ୍ଦିର ଅଛି ସବୁତିକ ମନ୍ଦିର ନେଇକି ଆପଣମାନଙ୍କୁ ଦେଖେଇବି ଏବଂ ଆପଣମାନେ ସବୁତିକ ମନ୍ଦିର ଦେଖିବେ। ଜଗନ୍ନାଥ ମନ୍ଦିର ଯିବାକୁ ରାସ୍ତାଟା ପୁରା ଏମିତିଆ ଖତରନାକ ରାସ୍ତା ଅଛି। ବାଗେଇକି ଆସ, ଆରାମସେ ଆସ। ଖାଲି ପାହାଡ ମାଡରେ କୁହୁଡି ମାଡ ହେଇକି ପୁରା ଅନ୍ଧାର ହେଇଯାଇଛି। ଅର୍ଜୁନ ଗୁମ୍ଫା ପାଖରେ ପହଞ୍ଚି ଗଲୁଣୁ। ଏଇ ଆଗକୁ ଗଲେ ଅର୍ଜୁନ ଗୁମ୍ଫା ପଡିବ, ତାପରେ ଜଗନ୍ନାଥଙ୍କ ମନ୍ଦିର ପଡିବ। ତ ଏଠି ବହୁତ ଜୋରରେ ପୁରା କୁହୁଡି ବାଦଲ ଆସିକିରି ପୁରା ମାଡ ହଉଛି। ଆଉ ଅର୍ଜୁନ ଗୁମ୍ଫା ଯିବା ପୂର୍ବରୁ ଜୋତା ଓହ୍ଲେଇ ଦେଲୁ, ଯେହେତୁ ଜଗନ୍ନାଥଙ୍କ ମନ୍ଦିର ଅଛି। ହେଲା, ଜୋତା ଏଠି ଓହ୍ଲେଇ ଦେଲୁ, ଜୋତା ରଖିଦେଲୁ। ତାପରେ ଆମେ ଅଇଖା ଏଣ୍ଟ୍ରି କରିବୁ। ଏଣ୍ଟ୍ରିଟା ବହୁତ ହି କଷ୍ଟ, କାରଣ ଏଠି ପୁରା ଏତିକି ସରୁଆ ରାସ୍ତା ଭଳିଆ ଅଛି, ଗୁମ୍ଫା ଭଳିଆ। ସେଇ ଗୁମ୍ଫା ଭିତରେ ପଶିକିରି ପୁରା ଘୁଷୁଡି ଘୁଷୁଡି ଯିବାକୁ ପଡିବ।
ଏଇଠି ଦି ଜଣ ଯାଅ, ବେଶୀ ଯାଅନି, ଜାଗା ହବନି ତା ଭିତରେ।
ଟିକେ ରହିଯା ଉଦିତ, ଟିକେ ରହିଯା।
ଭାଇ, ଅଲଗା ପ୍ରକାର ସୁଡ଼ଙ୍ଗରେ ରନିଂ ନା ଟ୍ରଲିଂ କରିବା।
ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏଇଟା ହେଲା ଅର୍ଜୁନ ଗୁମ୍ଫା। ଅର୍ଜୁନ ଅଜ୍ଞାତବାସ ସମୟରେ ଏଇ ଗୁମ୍ଫାରେ ରହୁଥିଲେ। ଆଉ ଯେହେତୁ ଅର୍ଜୁନ ଗୁମ୍ଫା ଥିଲା ଏବଂ ଲୋକମାନେ କିଛି ଏଠି ଅଳିଆ ଆବର୍ଜନା କରିବେ, ତା ପୂର୍ବରୁ ଏଠି ଗୋଟେ ଜଗନ୍ନାଥଙ୍କୁ ସ୍ଥାପନା କରାଯାଇ ଜଗନ୍ନାଥଙ୍କ ପୂଜାର୍ଚ୍ଚନା କରାଯାଉଛି। ବହୁତ ହି ବଢିଆ ଜାଗା ହେଇଛି, କିନ୍ତୁ ଟିକେ ରିସ୍କ ଅଛି। ଏଇ ଗୁମ୍ଫା ଦେଇକିରି ଆସିବାକୁ ପଡିବ, ଏଇ ଗୁମ୍ଫା ଦେଇକିରି ଆସିବାକୁ ପଡିବ। ଆଉ ଏଇ ଗୁମ୍ଫା ଦେଇ ଗଲେ ଆପଣ ବାହାରେ ପାହାଡର ଭ୍ୟୁ ବି ଦେଖିପାରିବେ। ସେପଟେ ପାହାଡ ପଟେ ବାହାରିବେ ପୁରା। ଏଠି ଭୀମ ଟେମ୍ପୁଲରେ ଲୋକମାନେ ଏଣ୍ଟ୍ରି କରୁଛନ୍ତି ଆଉ ଗୋଟେ ଆର ପଟେ ବାହାରୁଛନ୍ତି। ତ ଭୀମ ଟେମ୍ପୁଲ ଭିତରକୁ ଦେଖିବା କଣ ଅଛି ଭୀମ ଟେମ୍ପୁଲ ଭିତରେ। ଏଇ ମନ୍ଦିରଟିକୁ ଭୀମ କରିଥିଲେ, ତିଆରି କରିଥିଲେ।
ମୁଁ ଶୋଇ ଯାଇପାରିବିନି, ମୋଟାଲ ପଡନ୍ତି ନା।
ପଏଣ୍ଟ, ତା ଏକ୍ଜିଟ୍ ପଏଣ୍ଟଟା ଦେଖନ୍ତୁ, ଏପଟେ ଲୋକ କେମିତି ବାହାରୁଛନ୍ତି। ବାହାର ରାଜା, ବାହାର, ବାହାରିବାକୁ ଚେଷ୍ଟା କର, ବାହାରିବାକୁ ଚେଷ୍ଟା କର।
ହେଇଯିବ, ପଳାଇଲେ।
ଆଇଲେ ତ।
ଫୋନ ସବୁ ଗାଡି ଆଇବ ନା, ଫୋନ ସବୁ ଗାଡି ଆଇବ।
ବାସ୍, ରେଡି। ଯାଉ, ମୋ ସାଙ୍ଗ କରିଦେଲା। ମହେନ୍ଦ୍ରଗିରି ଆମେ ଯୋଉ ଆସିଥିଲୁ ସକାଳୁ ମର୍ଣ୍ଣିଂ ଭ୍ୟୁ ଦେଖିଲୁ, ଯାହା ଯାହା ଭିଡ଼ିଓ ସବୁ ବନେଇବା କଥା ବନେଇଲୁ। ଆଉ ଲାଷ୍ଟକୁ ବର୍ତ୍ତମାନ ଆଟ୍ the end ଜୟ ଜଗନ୍ନାଥ କହିକିରି ଆମର ପୁଣି ଯାତ୍ରା ଭୁବନେଶ୍ୱରକୁ କଲୁ। ତ ଏତେ ସବୁ ଜିନିଷ ଯୋଉ ହେଲା ଆଧେରେ ସାଙ୍ଗ ରାକେଶ, ସେ ଭଲ ଭିଡ଼ିଓ ଫିଡ଼ିଓ ବନେଇଲା ଆମର, ହେଲା ଫଟୋଗ୍ରାଫି ବି ଭଲ କଲା। ଆଉ ସୁଶୀଲ, ଇଏ ପ୍ରୋ ଫଟୋଗ୍ରାଫର। ତାପରେ ଇଏ ହେଲା ନୂଆ ବ୍ଲଗର ଆମର ମନୋଜ ଭୂଇଁଆ, ତାଙ୍କର ଆଜିଠାରୁ ବ୍ଲଗ ଚାଲିବ, ନୂଆ ବ୍ଲଗିଂ। ତାପରେ ଇଏ ହେଲା ଆମର ଖୁଣ୍ଟିଆ, ଜଗତସିଂହପୁର।
ଫଟୋ କିଏ ଉଠେଇଲା? ଉଦିତର 700 ଖଣ୍ଡ ଫଟୋ ଉଠେଇଛି ଉଦିତ।
ସବୁଠୁ ଅଧିକ ଫଟୋ ଉଠିଛି ଉଦିତର। ଭାଇ ମୋର ଆସିଛି ଆର୍ମିରୁ, ହେଲା, ତା ଛୁଟିର ପଇସା ବସୁଲ ହବା ଦରକାର। ଆଉ ଆମର ବାକି ରହିଗଲା ରାଜା। ଇଏ ବାବୁ ଆମର ବିଜନେସ ମ୍ୟାନ, ହେଲା, ବିଜନେସ ମ୍ୟାନ, ବୁଝିଲା ତ।
ସେ ବିଜନେସରେ ବହୁତ ଟାଇମ୍ ବାହାର କରିକି ଆସୁଛନ୍ତି ଏଠିକି, କିନ୍ତୁ ତା ଦେହରେ ବି ଫୋନ୍ ଆସୁଛି, ଜଲ୍ଦି କର, କାମ ହେଲାନି, କାହିଁ ହେଲାନି, ହେଲା ଦୁନିଆ ପ୍ରକାର ପ୍ରୋବ୍ଲେମ୍। ତ କେତେ ଜଲ୍ଦି ନେଇକି ଏମାନଙ୍କୁ ଭୁବନେଶ୍ୱରରେ ପହଞ୍ଚେଇବା ହେଲା ମୋ ଦାୟିତ୍ୱ। ଭାଇ, ଚାଲ ଯିବା ଏଥରକ, ମନ ଖୁସି?
ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଣ୍ଡିଆନ ଆର୍ମି ସ୍କାଉଟ ରୁହ, ସ୍କାଉଟ ରୁହ।
ସାବଧାନ। ବିଶ୍ରାମ।
ଶୁଣି କେତେ ୱାର୍ଡ ମନେ ରଖ ଯାହା
ଅଛି ଭାଇ, ଚଢି ଯାଇଛି।
ଚାଲ ଚାଲ, ସ୍କାଉଟ କଣ ହେଲା?
ଯୋଉ ସକାଳୁ ଯୋଉ ସୂର୍ଯ୍ୟଟା ଦେଖିଲୁ ବାହାରିଲା।
ଏ ଚାଲେ।
ସେ ଦେଖିପାରିବି।
ତୁ ସବୁବେଳେ ଲାଷ୍ଟ ମ୍ୟାନ୍, ସବୁବେଳେ ଲାଷ୍ଟ ମ୍ୟାନ୍। ଚାଲ ଚାଲ।
କନେକ୍ସନ ହେଲା।
ଚାଲେ। ତ ବର୍ତ୍ତମାନ ଆମେ ପାହାଡ଼ ଉପରୁ ଓହ୍ଲେଇବାରେ ଏତେ କଷ୍ଟ ହେଲାନି, ଚାଲି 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 ଗଡ଼ି ଗଡ଼ି ଆସି ପହଞ୍ଚି ଗଲୁଣୁ ତଳେ। ତଳେ ଯେଉଁଠିକି ଫାଷ୍ଟ ଅଛି, ମୁଁ ଆପଣମାନଙ୍କୁ କହିଥିଲି ଯେ ଆମେ ଯିବା ସମୟରେ ସେଇ ମନ୍ଦିରଟା ଦେଖିଥିଲୁ, ଯୁଧିଷ୍ଠିରଙ୍କ ମନ୍ଦିର ଯିବା ସମୟରେ ଦେଖିଥିଲୁ। ଯେହେତୁ ଆମେ ମର୍ଣ୍ଣିଂ ଭ୍ୟୁ ଦେଖିବାକୁ ଯିବାର ଥିଲା, ତ ଏଇ ମନ୍ଦିରଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଏଇ ମନ୍ଦିର ଦେଖିବା ଆଉ ଏଇ ମନ୍ଦିର ବିଷୟରେ କ'ଣ କ'ଣ ସବୁ ଲେଖା ହେଇଛି ସେଇଟାକୁ ପଢ଼ିବା। ଏଣ୍ଟ୍ରି କରିବା ପୂର୍ବରୁ ଗୋଟେ ଶିଳାଲିପିରେ ଲେଖା ହେଇଛି ଏଠି କ'ଣ ନା ଯୁଧିଷ୍ଠିର ମନ୍ଦିର, ମହେନ୍ଦ୍ରଗିରି। ଦେଖିପାରୁଥିବେ, ମନ୍ଦିରର କାନ୍ଥଟା କିଛି ଏଇ ଟାଇପ୍ର ପଥରରେ ରଖାହେଇଛି ଏବଂ ମନ୍ଦିର ଭିତରେ ଆପଣ ନନ୍ଦୀକୁ ଦେଖୁଛନ୍ତି ମାନେ ଜାଣିପାରୁଥିବେ କେଉଁ ଠାକୁର ଅଛନ୍ତି ଏଠି। ତ ମନ୍ଦିର ଭିତରେ ଆପଣଙ୍କର ଶିବ ଠାକୁର ଅଛନ୍ତି ଏଠି। ଦେଖନ୍ତୁ, ଏଟା ହେଲା ମନ୍ଦିରର ଫ୍ରଣ୍ଟ। ଦେଖନ୍ତୁ, ପର୍ଶୁରାମଙ୍କ ମନ୍ଦିର। ମହେନ୍ଦ୍ରଗିରିଟା ପର୍ଶୁରାମ ତପସ୍ୟା କରୁଥିଲେ, ତ ସେଠି ଗୋଟେ ପର୍ଶୁରାମଙ୍କ ମନ୍ଦିର ଅଛି, କିନ୍ତୁ ସେଠି ଯିବାକୁ ହେଲେ ବୁଲିକି ଯିବାକୁ ପଡ଼ିବ। ତ ଏଇଠୁ ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, ଏଇଟା ହେଲା ଯୁଧିଷ୍ଠିରଙ୍କ ମନ୍ଦିର ଭିତର। ତ ଏଇ ଯୋଉଟାକ ଲିଙ୍ଗଟା ଫାଷ୍ଟ ଯୋଉଟାକ ଅଛି, ପ୍ରଥମରେ ଯୋଉଟାକ ଅଛି ଲିଙ୍ଗଟା, ତ ଏଇ ଶିବଲିଙ୍ଗ ଲିଙ୍ଗ କରିକିରି ଯୁଧିଷ୍ଠିର ପୂଜା କରୁଥିଲେ। ଆମେ ମହେନ୍ଦ୍ରଗିରିର ବୁରୁଖତ ପଏଣ୍ଟରେ ଆସି ଲାଷ୍ଟରେ ପହଞ୍ଚି ଯାଇଛୁ। ଏଠି ବର୍ତ୍ତମାନ ମ୍ୟାଗି ଆମର ଖିଆ ଚାଲିଛି, ମ୍ୟାଗି ଖିଆ ଚାଲିଛି।
ଖାଇବେ କେ? ମ୍ୟାଗି ଖାଇବେ?
ତ ମ୍ୟାଗି ଖିଆ ଚାଲିଛି। ମ୍ୟାଗି ଖାଇସାରିକିରି ସିଧା କୁଆଡ଼େ ଯିବା?
ଏବେ ମ୍ୟାଗିଟା ଯୋଉ ଅର୍ଡର ଦିଆଯାଇଥିଲା, ମ୍ୟାଗିଟା ଆସିଗଲା।
ଠିକ୍ ଅଛି।